ବିଶ୍ୱବ୍ୟାପୀ ଆଜି ପାଳନ ହେଉଛି ଅନ୍ତର୍ଜାତୀୟ ଶ୍ରମିକ ଦିବସ। ଏହି ଗୋଟିଏ ଦିନ ଶ୍ରମିକମାନଙ୍କୁ କାର୍ଯ୍ୟକ୍ଷେତ୍ରରୁ ଛୁଟି ମିଳିଥାଏ। ସାରା ବର୍ଷ ଅନ୍ୟମାନଙ୍କ ପାଇଁ ଝାଳ ବୁହାଉଥିବା ମାଟିର ମଣିଷମାନଙ୍କ ପାଇଁ ଆଜି ଗୋଟିଏ ଦିନ ସମର୍ପିତ। ଶ୍ରମିକମାନଙ୍କର ଯୋଗଦାନକୁ ସ୍ୱୀକୃତି ପ୍ରଦାନ କରି ଏହି ଦିବସ ବିଶ୍ୱବ୍ୟାପୀ ପାଳନ କରାଯାଉଛି। ଶ୍ରମିକମାନଙ୍କର ସୁରକ୍ଷା, ଅଧିକାର ଓ ସ୍ୱାସ୍ଥ୍ୟ ରକ୍ଷା ଏହି ଦିବସ ପାଳନର ଆଭିମୁଖ୍ୟ। ଏହି ଦିବସ ପାଳନର ଅନ୍ତରାଳେ ରହିଛି ଶ୍ରମିକମାନଙ୍କ ସଂଘର୍ଷମୟ ଇତିହାସ। ସେତେବେଳେ ସମୟ ଥିଲା, ପୁଞ୍ଜିପତି ଶ୍ରେଣୀ ଶ୍ରମିକମାନଙ୍କୁ ମନଇଚ୍ଛା କାମ କରାଉଥିଲେ। ଶ୍ରମିକମାନଙ୍କର କାମ କରିବାର ସମୟ ସୀମା ନଥିଲା କି ସେମାନଙ୍କୁ କାମ ଅନୁଯାୟୀ ପ୍ରାପ୍ୟ ମିଳୁନଥିଲା। ସଂଗଠନର ପ୍ରଥମ ଦାବି ଥିଲା କି ଶ୍ରମିକମାନଙ୍କର କାର୍ଯ୍ୟ କରିବା ସମୟ 8 ଘଣ୍ଟା ମଧ୍ୟରେ ସୀମିତ ରଖାଯାଉ। ଏହାକୁ ପୁଞ୍ଜିପତି ଶ୍ରେଣୀ ମାନିବାକୁ ନାରାଜ ଥିଲେ। ଫଳରେ ଏହାକୁ ବିରୋଧ କରି ଶ୍ରମିକମାନେ ନିଜ କାମ କରିବାର ବୟସ ସୀମା ନିର୍ଦ୍ଧାରଣ କରିବା ପାଇଁ ଆନ୍ଦୋଳନ କରିଥିଲେ। ଏଥିସହ କାମ କରିବା ସମୟ 8 ଘଣ୍ଟା ରଖିବାକୁ ଦାବି କରିଥିଲେ। ତେବେ ଆନ୍ଦୋଳନ ପରେ ଶ୍ରମିକମାନେ ଦିନକୁ 8 ଘଣ୍ଟା କାମ କରିବା ନେଇ ନିଷ୍ପତ୍ତି ହୋଇଥିଲା। ସେହିଦିନଠାରୁ ଆମ ଦେଶରେ ମେ 1 ତାରିଖକୁ ଅନ୍ତରାଷ୍ଟ୍ରୀୟ ଶ୍ରମିକ ଦିବସ ଭାବରେ ପାଳନ କରାଯାଉଛି ବୋଲି ଜଳେଶ୍ୱର ଷ୍ଟେସନ ସମ୍ମୁଖରେ ଆସନ୍ତାକାଲି ସକାଳ 7 ଘଟିକା ସମୟରେ ଜଳେଶ୍ଵର:ସୁବାଷ ବୋଷ ଅଟୋ ସଙ୍ଘ ଓ ମହାତ୍ମା ଗାନ୍ଧୀ ଟଟୋ ସଙ୍ଘ ପକ୍ଷରୁ ଅନ୍ତରାଷ୍ଟ୍ରୀୟ ଶ୍ରମିକ ଦିବସ ପାଳନ ଅବସରରେ ସଂଘର ସଭାପତି ଦିଲ୍ଲୀପ କୁମାର ପରିଡ଼ାଙ୍କ ସଭାପତିତ୍ୱରେ ଦିଲ୍ଲୀପ କୁମାର ଗିରି, ଗଣେଶ ପାତ୍ର, ଦୀପ୍ତିମାନ ଆଚାର୍ଯ୍ୟ, ପଲ୍ଟୁ ଦାସ, ହସିଉଦ୍ଦିନ ବକ୍ସ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏସ୍କେ ସୀତାରୁଦ୍ଦିନ, ଏସ୍କେ ଜମୀର, ଖଗେନ୍ଦ୍ର ମହୁରୀ, ସୁକୁମାର ଘଡ଼େଇ, ମୀର କାଲୁ, ନରେନ୍ଦ୍ର ମହୁରୀ ପ୍ରମୁଖ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।